ହ୍ୟାଲୋ, ହଁ ଭାଇ, ଆଶ୍ରମ ଏ ବୁବୁ, ଆରେ ମୁଁ ଆଶ୍ରମ ପଳେଇ ଆସିଛି ବା। ହଁ, ମୁଁ ଯିବି ଆଉ 10-20 ମିନିଟ୍ ପରେ। ହଁ, କ'ଣ ନେବି କି? ହଁ।
ଜଗତର ଚତୁର୍ପଧ୍ୟାନ୍ତ ପ୍ରହରଣ କର।
ଲୁଗା ଲାଗିବ, ଲୁଗା ଲାଗିଯିବ।
ହଁ। ଶାନ୍ତି ଶାନ୍ତି ଶାନ୍ତି। ଠାକୁର ସତ୍ୟନାରାୟଣ ବାର ହରି। ବସ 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 ବସ, ଯୋଉଠି ସେଇଠି ସବୁ ବସ। ବସ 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 ବସ, ଯୋଉଠି ଯିଏ ବସ ସେଠି ବସ।
ॐ ଶ୍ରୀ ଗୁରୁ ପାଦୁକାଭ୍ୟାಂ ନମୋ ନମଃ। ୟं ଧ୍ୟାୟନ୍ତି ବୁଦ୍ଧା ସମାଧି ସମୟେ ଶୁଦ୍ଧଂ ବିୟତ ସନ୍ନିଭଂ ନିତ୍ୟାନନ୍ଦମୟ ପ୍ରସନ୍ନମକରଂ ସର୍ବେଶ୍ୱର ନିର୍ଗୁଣଂ ବ୍ୟକ୍ତାବ୍ୟକ୍ତମୟ ପ୍ରପଞ୍ଚରହିତଂ ଧ୍ୟାନୈକଂ ଗମ୍ୟଂ ବିଭୋ तं ସଂସାର ବିମୁକ୍ତି ହେତୁମକରଂ ବନ୍ଦେ ଗୁରୁ ରାଜରାଜେଶ୍ୱର ପ୍ରାଣେଶ୍ୱର ହୃଦୟ ସ୍ପନ୍ଦନ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଅଭୟ ପାଦ ପଦାବ୍ଜରେ ଅନନ୍ତ କୋଟି ଭକ୍ତି ପୁଷ୍ପ ନମନ ଅର୍ପଣ କରୁଛି। ଉପସ୍ଥିତ ସମସ୍ତ ଗୁରୁପ୍ରେମୀ ମା, ଭାଇ ଭଉଣୀ, ମାଉସୀମାନଙ୍କ ଚରଣାରବିନ୍ଦରେ ସମସ୍ତଙ୍କୁ ଗୁରୁ ଜ୍ଞାନରେ ସମସ୍ତଙ୍କ ହୃଦୟରେ ଶ୍ରୀ ଗୁରୁ ସତ୍ତାକୁ ଅନୁଭବ କରି ଆପଣମାନଙ୍କର ଚରଣର ଧୂଳିକୁ ଶ୍ରୀ ସନ୍ନ୍ୟାସୀ ତା ଶିରଦେଶରେ ମଣ୍ଡନ କରି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଜି ହେଉଛି ଆଶ୍ରମର 57ତମ ଦିବସ, ପ୍ରତିଷ୍ଠା ଦିବସ। ଅର୍ଥାତ୍ ଆଜିକୁ ଦୀର୍ଘ 57 ବର୍ଷ ତଳେ ଶ୍ରୀ ଗୁରୁଦେବଙ୍କ ଦ୍ୱାରା ଏ ଆଶ୍ରମର ପ୍ରତିଷ୍ଠା ବା ଶୁଭ ଉଦ୍ଘାଟନ ହୋଇଥିଲା। ବେଳେବେଳେ ଆପଣମାନେ ସମସ୍ତେ ଭାବୁଥାଇ ପାରନ୍ତି, ଆମେମାନେ ସମସ୍ତେ ଭାବୁଥାଏ ଯେ ଗାଡ଼ିଟା ଯେତେବେଳେ ଖରାପ ହେଇଯାଏ ସେତେବେଳେ ସେ ଗ୍ୟାରେଜକୁ ଯାଏ। ଗ୍ୟାରେଜରେ ଅଭିଜ୍ଞ ମେକାନିକ ଗାଡ଼ିକୁ ଟିକେ ଅଏଲିଂ ଫଏଲିଂ କରିଦେଲା ପରେ ଗାଡ଼ି। ଏ ମଣିଷ ଶରୀର ହେଉଛି ଗୋଟିଏ ଗାଡ଼ି। ସଂସାର ସଡ଼କରେ ଚାଲି ଚାଲି ଯେତେବେଳେ ଟିକେ ଖରାପ ହେଇଯାଏ, ଟିକେ ନାକୁ ତାର ବଲ ବେରିଂ ଟିକେ ଢିଲା ହେଇଯାଏ, ସେତେବେଳେ ଆବଶ୍ୟକତା ପଡ଼େ ଆଶ୍ରମ ରୂପୀ ଗ୍ୟାରେଜକୁ ଆସିବା ପାଇଁ। ତେଣୁ ଲକ୍ଷ୍ମୀ ଆଉ ନାହିଁ, ଲକ୍ଷ୍ମୀ ପରା ସ୍ୱର୍ଗପୁରକୁ ପଳେଇଲାଣି। ଲକ୍ଷ୍ମୀ କହିଲେ ଆପଣମାନେ ସମସ୍ତେ ଜାଣନ୍ତି ଗୁରୁମାତାଙ୍କୁ ବୁଝାଏ। ସେତେବେଳେ ଆଶ୍ରମର ସାବି ବାପା, ବେବି ବାପା, ପୁଷ୍ପା ବାପା ସବୁ କହିଲେ ମା ପରା ଅଛନ୍ତି, ତୁମେ କେମିତି କହୁଛ ସେ ଚାଲିଗଲେଣି ସ୍ୱର୍ଗପୁରକୁ ବୋଲିକି? ଗୁରୁଦେବ ପ୍ରାୟ ପାଖାପାଖି 5-10 ଥର ଖଣ୍ଡେ କହିଛନ୍ତି ଲକ୍ଷ୍ମୀ ଆଉ ନାହିଁ, ଲକ୍ଷ୍ମୀ ସ୍ୱର୍ଗପୁରକୁ ପଳେଇଲାଣି। ସେତେବେଳକୁ ମା ଜୀବିତ ଥାଆନ୍ତି। ସେତେବେଳେ ଆଶ୍ରମର ଅପାମାନେ ବାବାଙ୍କୁ ଧରିକି ନେଇକିନା ଗଲେ, ମାଙ୍କ ପାଖକୁ ନେଇଗଲେ, ଦେଖ ଲକ୍ଷ୍ମୀ ପ୍ରାୟ ଏଠି ବଞ୍ଚିଛନ୍ତି। ତାର 4 ମାସ ପରେ, 3 ମାସ ପରେ, ଏବେ ଏଇ ମାସକ ତଳେ ଗୁରୁମାତାଙ୍କର ଦେହାନ୍ତ ଘଟିଛି, ସ୍ୱର୍ଗାରୋହଣ ଘଟିଛି। ଛୋଟିଆ କଥାଟି, କିନ୍ତୁ ମାଙ୍କର ଦେହ ଅବସାନ ଘଟିବାର 4 ମାସ ପୂର୍ବରୁ ଗୁରୁଦେବ ଯୋଉ କଥାଟି ବାରମ୍ବାର କହି ଆସୁଥିଲେ, ଆକୁ ଶୁଣିକିନା କିଏ ଭାବୁଥିବେ କଣ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି କଣ କିଏ ଭାବୁଥିବେ, କିନ୍ତୁ ପ୍ରକୃତରେ ଏହା ଥିଲା ଏକ ଭବିଷ୍ୟବାଣୀ। ଦ୍ୱିତୀୟ ଭବିଷ୍ୟବାଣୀ, ଆପଣମାନେ ଯୋଉମାନେ ଅନ୍ତରଙ୍ଗ ଭକ୍ତମାନେ ସବୁ ଅଛନ୍ତି, ଗୁରୁ ଭାଇମାନେ ସବୁ ଅଛନ୍ତି, ବାବାଙ୍କ ପାଖକୁ ଆସିଲା ବେଳେ ସେ କହନ୍ତି ମୁଁ ଚନ୍ଦ୍ରପୃଷ୍ଠକୁ ଯାଇଥିଲି, ବୈଜ୍ଞାନିକମାନେ ଯାଇଥିଲେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲୁ, ଏଠି ଇଏ କଲୁ ଇଏ କଲୁ, ଗୁଡ଼ାଏ କଥା ସେ କହନ୍ତି। ଚନ୍ଦ୍ରାୟନ, ଯାହାକୁ କୁହାଯାଏ ଚନ୍ଦ୍ରାୟନ ଯାନ 2, ଏହି କାର୍ଯ୍ୟକ୍ରମଟା ହବ ବୋଲିକି ମଧ୍ୟ ଗୁରୁଦେବ ପରମ ପ୍ରେମ ଠାକୁର ସେ 6 ମାସ ବର୍ଷେ ହେଲାଣି ଭବିଷ୍ୟବାଣୀ କରି ଆସୁଛନ୍ତି ଯେ ନାଇଁ ମୁଁ ଚନ୍ଦ୍ରପୃଷ୍ଠ, ଅର୍ଥାତ୍ ଚନ୍ଦ୍ରଯାନ ଭାରତ ସେଠିକି ପଠେଇବ। ଆଉ ଏବେ ଯେହେତୁ 90 ବର୍ଷର ଗୁରୁଦେବ ପଦାର୍ପଣ କଲେଣି, 89 ପ୍ଲସ୍ ହେଇଗଲାଣି, 90 ହେଇଗଲାଣି, ତେଣୁ ବର୍ତ୍ତମାନ ତାଙ୍କର ଏଇ ଯୋଉ ଲୀଳାକୁ ଆମେ ସନ୍ଦର୍ଶନ କରି ଆମେ କେବେ ବି ଭାବିବା ନାହିଁ ଯେ ଆଉ କଣ କିଛି ଭାବିବା ନାହିଁ। ଆମେ ସମସ୍ତେ ଗୁରୁଦେବ ଯେତେବେଳେ କହୁଥିଲେ, ଯେତେବେଳେ ପ୍ରବଚନ ଦଉଥିଲେ, ଘଣ୍ଟା ଘଣ୍ଟା କରି ବ୍ରହ୍ମଜ୍ଞାନ ଉପରେ ପ୍ରବଚନ ଦିଅନ୍ତି, ସେତେବେଳେ ଆମେ ଗୁରୁଦେବଙ୍କୁ ଯେଭଳି ଭାବରେ ଆମେ ମନ ଭିତରେ ଭକ୍ତି ଭାବରେ ଆମେ ରଖିଥିଲେ, ବର୍ତ୍ତମାନ ଯୋଉ ବାଉତ ପ୍ରାୟ ସ୍ୱଭାବ, ଗୁରୁଙ୍କ ପାଖରେ ଆସି ମୋ ପୁଅର ଚାକିରି ହଉନାହିଁ, ଘରଟିଏ ଅଧା ହେଇକି ପଡ଼ିଛି, ଛାତ ପକେଇ ପାରୁନାହିଁ, ପୁଅର ମୋର ବାହାଘର 10 ବର୍ଷ ହେଲାଣି, ପିଲାପିଲି କେହି ନାହାନ୍ତି, ଏସବୁ କଥା ପାଟି କରି କହିବା ଅପେକ୍ଷା ମୁଁ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଗୁରୁଙ୍କ ପାଖରେ ମୁଣ୍ଡିଆ ମାରିଲା ବେଳେ ଖାଲି ଟିକେ ଭାବି ନେବେ, ଦେଖିବେ କହିବା ଅପେକ୍ଷା ନିଜ ପାଟି ଖୋଲି ଗୁରୁଙ୍କ ପାଖରେ କହିବା ଅପେକ୍ଷା, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି 90 ବର୍ଷ ବୟସରେ ଶ୍ରବଣ ଇନ୍ଦ୍ରିୟର ଶକ୍ତି ଟିକେ ନିଶ୍ଚିତ ଭାବରେ କମ ପଡ଼ିଯାଏ, ଯେହେତୁ ତା ମନୁଷ୍ୟ ଶରୀର ସେତେବେଳେ ପ୍ରତି ଗୃହରେ ଗୋମାତା ଥିଲେ। ତେଣୁ ଆମମାନଙ୍କ କିଏ ସରକାରୀ ଚାକିରି ସହରରେ ଚାକିରି କରୁଛନ୍ତି, କୋଉଠି କିଏ ରହୁଛନ୍ତି, ଆମେ ଗୋମାତାଙ୍କୁ ଭଲକି ପାଳନ କରିପାରୁନଥାଏ। ତେଣୁ ଆଶ୍ରମରେ ଯୋଉ ଗୋଶାଳା ଟିକକ ଅଛି, ଯୋଉ 30ଟି ଗୋମାତା ଅଛନ୍ତି, ଅନ୍ତତଃ ଆପଣଙ୍କ ଏଇ ଛୋଟ ଛୋଟ ଉଦ୍ୟମ, ଯୋଉ ବାକ୍ସ ଥୁଆ ହେଇଛି, ଆପଣମାନେ ସମସ୍ତେ କୃପାସିନ୍ଧୁ ଭାଇଙ୍କ ସହିତ ଯୋଗାଯୋଗ କରିବେ, କରିକି ସେଥିରୁ ଗୋଟିଏ ଲେଖା ନେବେ, ନେଇକି ଆପଣଙ୍କ ଦୋକାନ ସାମ୍ନାରେ ହଉ କି ବ୍ୟବସାୟ ପ୍ରତିଷ୍ଠାନ ସାମ୍ନାରେ ହଉ ଆପଣଙ୍କ ରଖିବେ। ଯାହା ଯେତିକି ହେଲା ଆଣିକି ଆଶ୍ରମକୁ ଦାନ କରନ୍ତେ, ତାହେଲେ ହୁଏତ ଏଇ ଛୋଟିଆ ଅବଦାନଟି ଆମ ଆଶ୍ରମର ଗୋଶାଳା ପ୍ରତି ଏକ ବିରାଟ ବଡ଼ ଅବଦାନ ହେଇକି ରହନ୍ତା। ମୁଁ ଆଉ ବିଶେଷ କିଛି କହୁନି। ଆମ ସେପଟେ
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ମାତା ଗୁରୁ ପିତା ଗୁରୁ ଭ୍ରାତା ବାନ୍ଧବ ଗୁରୁପୁତ୍ର ଗୁରୁପତ୍ନୀ ସଂସାର ଗୁରୁ ମେ ବସ୍ତୁ, ଏ ସଂସାର ଗୁରୁ ମେ ବସ୍ତୁ, ଏ ସଂସାର ଗୁରୁ ମେ ବସ୍ତୁ। ଏ ସଂସାର ହେଉଛି ଗୁରୁମୟ। ଗୁରୁ ମାତା ଗୁରୁ ପିତା ଗୁରୁ ଭ୍ରାତା ବାନ୍ଧବା ଗୁରୁପୁତ୍ର ଗୁରୁପତ୍ନୀ ସଂସାର ଗୁରୁ ମେ ବସ୍ତୁ। ଏ ସଂସାର ତ ଗୁରୁମୟ। କିଏ କାହାକୁ ନ ଶିଖେଇଛି, କିଏ କାହାକୁ ନ ଶିଖିଛି, କିଏ କାହାକୁ ନ ଶିଖଉଛି। ସଂସାର ସମସ୍ତ ଗୁରୁମୟ, ଅର୍ଥାତ୍ ଭଗବାନମୟ। ଭଗବାନ ଛଡ଼ା ଏ ସଂସାରରେ ଆଉ କେହି ନାହିଁ। ସେ ଭଗବାନ ହେଉଛନ୍ତି ପିତା। ତୁମେବ ପିତା ଚ ମାତା ତୁମେବ, ତୁମେବ ଭ୍ରାତା ଚ ବନ୍ଧୁ ତୁମେବ, ତୁମେବ ବିଦ୍ୟା ଚ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ହେ ପ୍ରଭୁ, ଏ ଜଗତରେ ତୁମେ ମାତା ପିତା ଭାବରେ କପଟରେ ଆମମାନଙ୍କ ଉପରେ ଠିଆ ହେଇଛ। ମାତା ହେଇଛ, ପିତା ହେଇଛ, ଭାଇ ହେଇଛ, ବନ୍ଧୁ ହେଇଛ, କୁଟୁମ୍ବ ହେଇଛ, ସବୁ ତୁମେ ହିଁ ସବୁ ହେଇଛ। ଆଗରୁ କିଏ ଥିଲା? ତୁମେ ହିଁ ଥିଲ। ତୁମ ଛଡ଼ା ସଂସାରରେ କେହି ତ ନଥିଲେ। ତୁମେ ସଂସାରକୁ ସୃଷ୍ଟି କରିଛ। ତୁମେ ପିତା ହେଇଛ, ତୁମେ ସଂସାରକୁ ଜନ୍ମ ଦେଇଛ। ତୁମେ ମାତା ହେଇଛ, ତୁମେ ସଂସାରକୁ ସମସ୍ତଙ୍କୁ ସହଯୋଗ କରୁଛ। ଭାଇ ହେଇଛ, ତୁମେ ବନ୍ଧୁ ହିସାବରେ ସମସ୍ତଙ୍କୁ ବଞ୍ଚେଇଛ, ବନ୍ଧୁ ହେଇଛ ତୁମେ। ଏ ସଂସାର ତୁମେ, ତୁମ ଛଡ଼ା ସଂସାରରେ କେହି ନାହିଁ। ମାୟାରେ ଆମକୁ କପଟରେ ପିତା ମାତା ଭାଇ ବନ୍ଧୁ କୁଟୁମ୍ବାଦି କହୁଛ କାହିଁକି? ତୁମ ଛଡ଼ା ସଂସାର କିଏ ଅଛି? ତୁମେ ପ୍ରଥମେ ଥିଲ ଜଣେ ଭଗବାନ। ତୁମେ ଜଗତ ସୃଷ୍ଟି କରିବା ପାଇଁ ଚାହିଁଲ, ଜଗତକୁ ସୃଷ୍ଟି କଲ, ପିତା ହେଲ। ମାତା ବି ତୁମେ ସୃଷ୍ଟି କରିଛ, ତୁମେ ମାତା ହେଲ। ଭାଇ ବନ୍ଧୁ ଇତ୍ୟାଦି ସୃଷ୍ଟି କରି ତୁମେ ଭାଇ ବନ୍ଧୁ କୁଟୁମ୍ବାଦି ସବୁ ହେଇଯାଇଛ ତୁମେ। ଆଉ ତ ଆଗରୁ କେହି ନଥିଲା, ତୁମେ ଥିଲ। ତୁମେ ସବୁ ସୃଷ୍ଟି କରିଛ, ତୁମେ ଏଇ ଜଗତକୁ ବ୍ୟାପିଛ। ତୁମେ ମାତା, ତୁମେ ପିତା, ତୁମେ ଭାଇ, ତୁମେ ବନ୍ଧୁ, ତୁମେ କୁଟୁମ୍ବ, ତୁମେ ସବୁ। ଆମକୁ ମାୟାରେ ପିତା ମାତା ଭାଇ ବନ୍ଧୁ କୁଟୁମ୍ବାଦି ଦେଖାଉଛ, ତୁମେ ହିଁ ସବୁ। ତୁମ ଛଡ଼ା ସଂସାରରେ କେହି ନାହିଁ। ଜଣେ ତୁମେ ଥିଲ, ଏଇ ଜଗତକୁ ସୃଷ୍ଟି କରିବା ପାଇଁ ଚାହିଁଲ, ତୁମେ ମାତା ହେଇଗଲ, ପିତା ହେଇଗଲ, ବନ୍ଧୁ ହେଇଗଲ, କୁଟୁମ୍ବ ହେଇଗଲ, ସବୁ ହେଇଗଲ, ନିଜେ ନିଜେ ସବୁ ହେଇଗଲ, ସୃଷ୍ଟି ହେଇଛ, ଏତେ ବଡ଼ ସଂସାର ସୃଷ୍ଟି କରିଛ। ତୁମେ ହିଁ ସଂସାରରେ ଅଛ, ତୁମ ଛଡ଼ା ଆଉ କେହି ନାହିଁ। ବର୍ତ୍ତମାନ ସଂସାରରେ ତୁମେ ଅଛ, ଆଉ ସମସ୍ତେ ଦେହତ୍ୟାଗ କରିଗଲେଣି। ମାତା ଗଲେଣି, ପିତା ଗଲେଣି, ଭାଇ ଗଲେଣି, ବନ୍ଧୁ ଗଲେଣି, ସମସ୍ତେ ଯେ ଯୁଆଡ଼େ ଚାଲିଗଲେଣି। ତୁମେ ତ ଶେଷକୁ ରହିଛ। ଆଉ ଯେଉଁମାନେ ମିଥ୍ୟା ସେମାନେ ଚାଲିଗଲେଣି, ଯେଉଁମାନେ ସତ୍ୟ ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ଭଗବାନ ତୁମେ ହିଁ ଅଛ ସଂସାରରେ। ତେଣୁ ଏ ସଂସାରକୁ ତୁମେ ସବୁ ବାପା ମାତା ପିତା ସୃଷ୍ଟି କରିକିରି ବହୁତ ଗୁଡ଼ିଏ ଜମାଇ ଦେଲ। ତୁମେ ତ ସମସ୍ତଙ୍କ ଦେହରେ ଅଛ, ସମସ୍ତେ ସୃଷ୍ଟି କରୁଛ ତୁମେ। ତୁମେ ହିଁ ମାତା ଚ ପିତା ତୁମୈବ, ତୁମେବ ଭ୍ରାତା ଚ ବନ୍ଧୁ ତୁମେବ, ତୁମେ ବିଦ୍ୟା ଚ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ହେ ପ୍ରଭୁ, ତୁମେ ସବୁ ପ୍ରକାର ହେଇକରି ପୁଣି ମାତା ପିତା ଭାଇ ବନ୍ଧୁ କୁଟୁମ୍ବାଦି କାହିଁକି ମୋତେ ଦେଖାଉଛ? ତୁମେ ତ ଜଣେ ସଂସାରଟାକୁ ସୃଷ୍ଟି କରିକିରି ମାୟାରେ ମୋତେ ଭୁଲଉଛ, ମୁଁ ପିତା, ମୁଁ ମାତା, ମୋ ଭାଇ, ମୋ ବନ୍ଧୁ, କୁଟୁମ୍ବ ସବୁ ନିଜେ ରୂପ ପୁରୁଷ ଧାଜି ନିଜେ ମୋତେ କହୁଛ ମୁଁ ମାତା ପିତା ଭାଇ ବନ୍ଧୁ କୁଟୁମ୍ବ। ନା, ତୁମେ ସଂସାର ଯାକ ବ୍ୟାପିଛ, ତୁମେ ଜଣେ ସଂସାରରେ ଅଛ ଭଗବାନ। ହେ ଭଗବାନ, ତୁମେ ଜଗତକୁ ସୃଷ୍ଟି କରିଛ, ତୁମେ ଏକ ଥିଲ, ଅନେକ ହେଇଛ, ତୁମେ ମାତା ହେଇଛ, ପିତା ହେଇଛ, ତୁମେ ମାତା ଚ ଭ୍ରାତା ତୁମେବ ତୁମେବ ବିଦ୍ୟା ଚ ଦ୍ରବିଣଂ ତୁମେବ ତୁମେବ ସର୍ବ ମମ ଦେବ ଦେବ। ହେ ପ୍ରଭୁ, ତୁମେ ସବୁ ସୃଷ୍ଟି କରି ମୋତେ ମାୟାରେ ପିତା ମାତା ଭାଇ ବନ୍ଧୁ କୁଟୁମ୍ବାଦି ସବୁ କିଏ ସୃଷ୍ଟି କଲେ? କୋଉଠୁ ଆସିଲେ? କାହା ଦେହରେ ତୁମେ ଅଛ? ସବୁରି ଦେହରେ ତ ଅଛ। ସମସ୍ତଙ୍କୁ ମାତୃଗର୍ଭରୁ ତୁମେ ସୃଷ୍ଟି କରିଛ, ତୁମେ ତାକୁ ବାହାରକୁ ବାହାର କରିଛ। ତାପରେ ବହୁତ ବାହାରକୁ ବାହାର କଲା ପରେ ମାତା ପିତା ଭାଇ ବନ୍ଧୁ କୁଟୁମ୍ବାଦି ସବୁ ହେଇକି ଦେଖଉଛ ମୁଁ ସଂସାର ଯାକ ବ୍ୟାପିଛି, ମୁଁ ବାପା ପିତା ଭାଇ ବନ୍ଧୁ କୁଟୁମ୍ବାଦି ସବୁ ହେଇଛି। ତୁମେ ଜଣେ ସଂସାରରେ ଅଛ ଭଗବାନ। ଏ ସଂସାରରେ ଜଣେ ହେଇକି ଅନେକ ହେଇଯାଉଛ, ପୁଣି ଜଣେ ହେଇଯାଉଛ, ପୁଣି ଅନେକ ହେଇଯାଉଛ। ଏହିପରି ତୁମର ଗୋଟେ ଲୀଳା ସୃଷ୍ଟି କରୁଛ ଜଗତ ଯାକ। ମୁଁ ଦେଖୁଛି ସଂସାର ତୁମ ଛଡ଼ା କେହି ନାହିଁ। ତେଣୁ ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ସେଇ ସବୁ ସୃଷ୍ଟି କରୁଛନ୍ତି, ଉତ୍ପତ୍ତି କରୁଛନ୍ତି, ସ୍ଥିତି କରୁଛନ୍ତି, ପ୍ରଳୟ କରୁଛନ୍ତି। ସବୁଆଡ଼େ ସେଇ ଅଛନ୍ତି, ସବୁଠି ଜଣେ, ସମସ୍ତଙ୍କ ଦେହରେ ସେଇ ଜଣକ। ସେଇ ଜଣକ ଖାଉଛି, ପିଉଛି, ଉଠୁଛି, ବସୁଛି, ଚାଲୁଛି, ବୁଲୁଛି, ଖାଉଛି, ପିଉଛି। ସେଇ ନିଜେ କହୁଛି ମୁଁ ଅନେକ। ନା, ତୁମେ ଜଣେ। ଏ ସୃଷ୍ଟି ଯାକ ତୁମେ ଜଣେ ଅଛ, ସବୁରି ଦେହରେ ଅଛ। ଜଗତକୁ ବହୁତ ସୃଷ୍ଟି କରିଦଉଛ, ପୁଣି ତାକୁ ପ୍ରଳୟ କରିଦଉଛ, ପୁଣି ସବୁ ହଉଛ ତୁମେ। ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ସମସ୍ତେ ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ଚାଲୁଛନ୍ତି, ସମସ୍ତଙ୍କର ସ୍ତ୍ରୀ ପୁରୁଷ ପୁଅ ଝିଅ ସବୁ ଅଛନ୍ତି। ତେଣୁ ଭଗବାନ ମାୟାରେ ଏସବୁ ପୁଅ ଝିଅ ବନ୍ଧୁବାନ୍ଧବ ସୀତା ଦେଖାଉଛନ୍ତି, କିନ୍ତୁ ଜଣେ ସେ ସବୁରି ଦେହରେ ଅଛନ୍ତି, ସବୁ ସୃଷ୍ଟି କରୁଛନ୍ତି ସେ। ସେଇ ଜଣକ ସାରା ଜଗତ ବ୍ୟାପିକି ଦେଖାଉଛନ୍ତି ମୁଁ ଜଗତ ବ୍ୟାପିକ, ମୁଁ ଜଗତ ବ୍ୟାପିଛି, ସବୁଆଡ଼େ ପିତାମାତା ଭାଇ ବନ୍ଧୁ କୁଟୁମ୍ବାଦି ହେଇଛି, ମୁଁ ଜଗତ ଯାକ ଦେଖାଉଛି। ଜଣାଯାଏ ଭଗବାନ କେବଳ ଜଣେ, ସମସ୍ତଙ୍କ ଦେହରେ ଥିବାରୁ ସମସ୍ତେ ହିଁ ଭଗବାନମୟ, ସାରା ଜଗତ ଭଗବାନମୟ। ଭଗବାନ ମାୟାରେ ଅନେକ ମୁଁ ସୃଷ୍ଟି କରିଛି, ମୁଁ ଅନେକ ହେଇଛି, କିନ୍ତୁ ମୁଁ ଜଣେ, ସବୁ ଦେହରେ ମୁଁ ଅଛି। ରୂପ ସୃଷ୍ଟି କରିଛନ୍ତି, ଖେଳିବା ପାଇଁ ତାଙ୍କର ଗୋଟେ ଇଚ୍ଛା ତ ସେ ଖେଳୁଛନ୍ତି, ମାୟା ଖେଳ। ଏଇ ସଂସାର ହେଉଛି ଗୋଟେ ମାୟା ଖେଳ। ମାୟାରେ ମିଛରେ ଭଗବାନ ଅନେକ ଗୁଡ଼ିଏ ରୂପ ହେଇକରି ଖେଳୁଛନ୍ତି, କିନ୍ତୁ ସେ ତାଙ୍କ ଦେହ ନଷ୍ଟ ହେଇଯାଉଛି, ସେ ଅଛନ୍ତି। ସବୁରି ଦେହଟା ନଷ୍ଟ ହେଇଯାଉଛି, କିନ୍ତୁ ଭଗବାନ ନଷ୍ଟ ହବ। ସେ ଦେହ ସେ ଚାଲିଯାଏ, ତାଙ୍କୁ କିଏ ନଷ୍ଟ କରିବ? ଆପେ ଆପେ ସେ ଦେହ ଚାଲିଗଲା ପରେ ଦେହକୁ ମଲା ବୋଲି କହନ୍ତି ସମସ୍ତଙ୍କର। ସେ ନଷ୍ଟ ହେଇଯିବ, କିନ୍ତୁ ଭଗବାନ ତମ ଦେହରେ ଅଛନ୍ତି, ସେ ମରନ୍ତିନି, ତେଣୁ କେହି ମରନ୍ତି। ସମସ୍ତେ ଆଜୀବନ ତୁମେ ରହିଛ, ରହିବ। ଭଗବାନ ଭଗବାନମୟ ତୁମେ ସବୁ ଆଜି। ତେଣୁ ତୁମ ଆଶ୍ରମ ଇଏ ଆସିଲ, ରହିଲ, ତୁମ ଲୀଳା ସୃଷ୍ଟି କଲ, ତୁମ ଲୀଳା ସବୁ ଦେଖିଲ, ନିଜେ କଲ, ନିଜେ ଦେଖିଲ, ନିଜେ ଖାଇଲ, ନିଜେ ପିଇଲ, ନିଜେ ବସିଲ, ନିଜେ ଉଠିଲ, ସବୁ ଭଲ। କାହାର କଣ ଅଛି? ମୋର କିଛି ଦୋଷ ନାହିଁ। ତେଣୁ ଏ ଭଗବାନ, ତୁମ ଏହିପରି ଜାଗା ଜାଗାରେ ବିଭିନ୍ନ ଜାଗାରେ ସବୁ ଲୀଳା ସୃଷ୍ଟି କରୁଛ। ତୁମେ ଲୀଳା ସୃଷ୍ଟି କରୁଛ, ତମରି ଆଶ୍ରମ, ତମରି ଘର, ତମରି ଫୁଲ ସବୁ।
ସତ୍ୟନାରାୟଣ ସ୍ୱାମୀଙ୍କର
ହଉ, ଆଉ ତୁମେ ସବୁ ଭଗବାନଙ୍କୁ ଜାଣିଛ, ତୁମେ ହିଁ ଭଗବାନ। ତୁମେ ସୃଷ୍ଟି ହେଇଛ, ଏଠି ଖେଳିବାକୁ ଆସିଛ। ଖେଳ, ଖାଅ, ପିଅ, ବସ, ଉଠ, ଆନନ୍ଦ କର, କର ସବୁବେଳେ। 57 ବର୍ଷ ବୟସ ହେଲା ତୁମର, ତୁମେ ଆଶ୍ରମ ଯାଇକି ଖାଇ ପିଇ ବସି ଉଠି ଯାଇଛ। ତମରି ଆଶ୍ରମ, ତମରି ଘର, ତମରି ଖେଳ, ତମରି ସବୁ। ତେଣୁ ମୁଁ ଆଉ କ'ଣ କହିବି? ତୁମେ ଯାହା ଯାହା ସବୁ କରିଛ ଆନନ୍ଦମୟ କରି ଖାଇ ପିଇକି ଆନନ୍ଦରେ ସମସ୍ତେ ଯେଝା ମାୟା ଘରକୁ ମିଛ ଘର।
ନାହିଁ ଏ ମୁଢିଆ ବାବା ସେଠି ଦର୍ଶନ ଦେବେ। ଯିଏ ଯୋଉଠି ସେଇଠି ପ୍ରଣାମ କରିବେ। ସମସ୍ତେ ବର୍ତ୍ତମାନ ପ୍ରସାଦର ପ୍ରସ୍ତୁତ ହେଇଗଲେଣି। ଆପଣମାନେ ସମସ୍ତେ ପ୍ରସାଦ ପାଇକି ଯିବେ। ଯାହା କିଛି ତ୍ରୁଟି ବିଚ୍ୟୁତି ଅଛି ତାହା ନିଜ ଘର ବୋଲି ଭାବିକି, ଆଶ୍ରମକୁ ନିଜର ଘର ବୋଲି ଭାବିକି ଆପଣମାନେ ଏହାକୁ ନିଜ ନିଜ ଗୁଣରେ ଆକୁ କ୍ଷମା ପ୍ରଦାନ କରିବେ। ସମସ୍ତେ ପ୍ରସାଦ ପାଇକି ଯିବେ।